ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତାର ରିଜନ୍ ହେଲା ମୋ ଦେହ ବହୁତ ଖରାପ ଥିଲା। ଆଉ ଦେଖିକି ଫେସ୍ ବି ଜାଣିପାରୁଥିବେ, ଦେହ ଟିକେ ଖରାପ ଥିଲା। ତ ଦେଖନ୍ତୁ, ଯେଉଁ ପାଟିରେ ବି ମାନେ ପୁରା ଛୋଟ ଛୋଟ ଘା ବି ହେଇଯାଇଥିଲା। ତ ସେଥିପାଇଁ ବ୍ଲଗ୍ ଆଣିପାରିନଥିଲି। ଆଉ ଚାଲନ୍ତୁ, ଆଜି ସକାଳ 7:30 ହେଇଗଲାଣି, ତ ଆମେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ଫ୍ରେଶ୍ ବ୍ଲଗ୍। ତ ଆଜି ଆମର ମାନେ ଆମ ଭଦ୍ରକ ମାନେ ଏପଟ ସାଇଡ଼୍ରେ ଯେତିକି ଜଣ ଅଛନ୍ତି, ମାନେ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରୁଥିବେ, ଆଜି ଏକବାର। ତ କାଲି ଜାଗର। ତ ଏକବାର ପାଇଁ ଆମର ପୁରା ଫୁଲ୍ ପ୍ରସ୍ତୁତି ଚାଲିଛି, କାହିଁକିନା ଏପଟେ ବହୁତ ମାନନ୍ତି ଜାଗରକୁ, ଏକବାରକୁ। ତ ମୋ ବାପ ଘରେ ଆକ୍ଚୁଆଲି ଜାଗର ନଥିଲା, କିନ୍ତୁ ଶାଶୁ ଘରେ ଯେହେତୁ ତାଙ୍କର ଅଛି, ତ ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଯେହେତୁ ଏକବାର, ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେବା। ଆଉ ହେଉଛି ଦେହ ବି ଖରାପ ଅଛି, କିନ୍ତୁ ସଫା କରିବା ପାଇଁ ଘରେ ମନା କରୁଛନ୍ତି, ଏମିତି ହାତ ପାଣି ହାତ ମାରିଦେ। ତ ଚାଲନ୍ତୁ, କ'ଣ ଗୋଟେ କରିବା। ଠାକୁରଙ୍କୁ ପୂଜିବାଟା ମେନ୍ କଥା, ଭକ୍ତି ଥିବା ଦରକାର ମନରେ। ତ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି। ଆଜି କ'ଣ ସବୁ ଆଇଟମ୍ ହେଉଛି, ସ୍ପେଶିଆଲ୍ ଆଇଟମ୍। ଆମର ଜାଗରରେ ଗୋଟେ ସ୍ପେଶାଲ୍ ଆଇଟମ୍ ହୁଏ, ତ ସେଇଟା କ'ଣ ମୁଁ ସେଇଟା ଆଗକୁ ଦେଖେଇବି, ବ୍ଲଗ୍ ଦେଖିଲେ ଜାଣିବେ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି। ତ ଏବେ ଆମେ ଖାଇବୁ। ଆଉ ଯେଉଁ କହିଥିଲି ସ୍ପେଶାଲ୍ ତରକାରୀ ଆମର ଗୋଟେ ହୁଏ, ତ ଚାଲନ୍ତୁ ଦେଖିବା ଯେ ଏକବାରରେ ସ୍ପେଶାଲ୍ ତରକାରୀ କ'ଣ ହେଇଛି। ଆଉ ଅରୁଆ ଭାତ, ଏଇଟା ହେଲା ଛୁଇଁ, ଆଉ କ'ଣ ପାଇଁ ଏଇଟା ଖମ୍ବା ଆଳୁ ଯେଉଁ ଭଜା ହେଇଛି ସୋରିଷ ପକା ହେଇକି। ଆଉ ଏଇଟା ଗୋଟେ ବି ଭଜା, ଶାଗ, ବିମ୍ ଆଳୁ ଭଜା। ଏଇଟା ଦେଖନ୍ତୁ, ସ୍ପେଶାଲ କୋଳି ତରକାରୀ, ଛୁଇଁ ଆଳୁ କୋଳି ତରକାରୀ, ବାଇଗଣ ପଡ଼ିକି ହେଇଛି। ଏଇଟା କି ଡାଲି ଲୋ?
କୋଳଥ ଡାଲି।
କୋଳଥ ଡାଲି ଭାତ। ତ କିଏ ଖାଇବ? ମାଇଁ ଖାଉଛନ୍ତି। ତ ମାଇଁ ପୁରା ରେଡ଼ି ଖାଇବାରେ। ଚାଲନ୍ତୁ ଆମେ ଖାଇବା, ତାପରେ ଯେଉଁ କଥା। ମାଇଁଙ୍କର ସରିଗଲା, ମାଇଁ ଭୋକିଲା ଥିଲେ। ଥଣ୍ଡାଲୋ। ମାଇଁ ଭୋକିଲା ଥିଲେ, ମାଇଁଙ୍କର ସରିଗଲା। ଏଇଟା ଦେଖେଇ ନଥିଲେ, ଏଇଟା ମୋର ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍ ହେଇଥିବ କୋଳି ଦଳା। ଖାଇଲେ ନା, ଭଲ ଲାଗିଲା ତରକାରୀ?
ବଢ଼ିଆ ଲାଗିଲା।
ଆଉ ଜଣେ ପେଟି ଖାଇସାରିଲେ। ପେଟି ମାନେ ମମ୍ ଟୁ ବି ଚୋବଉଛ ନାଡ଼ି, ଛୁଇଁ ନାଡ଼ି। ଚାଲନ୍ତୁ ଖାଇଦେବା, ଖାଇସାରି।
ଡ୍ରମ୍ ଷ୍ଟିକ୍।
ଦେଖନ୍ତୁ କେତେ ପନିପରିବା ଲାଗିଛି। ସେପଟେ ବି ଦେଖନ୍ତୁ କେତେ ପନିପରିବା ଲାଗିଛି, ଏପଟେ ଦେଖନ୍ତୁ କେତେ ପନିପରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଲାଗିଛି। ଏଇଟା ହେଲା ଗେଣ୍ଡୁ ଫୁଲ, କଟି ଗେଣ୍ଡୁ ଯେଉଁ କହନ୍ତି। ଏଇଟା ଗୋଟେ ପ୍ରକାର ଶାଗ। ଏଇଟା ହେଲା କୋଶଳା ଶାଗ, ଏଇଟା ବି ଶାଗ। ସେପଟେ ବି ଲଗା ହେଇ ଦେଖେଇବି। ଏଇଟା ହେଲା କଲରା, ଦେଖିପାରୁଥିବେ କେତେ ବଢ଼ିଆ ଫଳିଛି। ଦେଖିପାରୁଥିବେ କଲରା କେତେ ସୁନ୍ଦର ଫଳିଛି, ପୁରା ଫୁଲ ଭର୍ତ୍ତି ହେଇଯାଇଛି, ଗଛ ପୁରା ଫୁଲ ହେଇଯାଇଛି। ଏଇଟା କଖାରୁ ଦେଖନ୍ତୁ, କଖାରୁ ପୁରା ଭର୍ତ୍ତି, ମାନେ କଖାରୁ ଦେଖିପାରୁଥିବେ, ମୁଁ ତ ଜୁମ୍ କରିକି ଦେଖାଉଛି। କଖାରୁ ପୁରା ଦେଖନ୍ତୁ, କଖାରୁ ପୁରା ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, କଖାରୁ ପୁରା ଭର୍ତ୍ତି ହେଇଛି, କେତେ ସାରା କଖାରୁ ହେଇଛି। ଦେଖିପାରୁଥିବେ କଖାରୁ ସବୁ ଭିତରକୁ ଦେଖନ୍ତୁ, କଖାରୁ ସବୁ ହେଇଛି। କଖାରୁ ସବୁ ଦେଖନ୍ତୁ କେତେ ହେଇଛି। ଏଇଟା ସବୁ ଦେଖନ୍ତୁ ଝୁଲଣ, ଯେଉଁମାନେ ଝୁଡ଼ଙ୍ଗ କହନ୍ତି, ଏଇଟା ଆମର ଝୁଲଣ, ଏପଟରେ କୁହନ୍ତି ଝୁଲଣ। ପୁରା ଏଇଠୁ ସେପଟ ପର୍ଯ୍ୟନ୍ତ ଏଇଟା ଝୁଲଣ। ସେଇଟା ହେଲା, ସେଇଟା ବିମ୍ସ, ଏଇଟା ଝୁଲଣ ମାନେ ଝୁଡ଼ଙ୍ଗ। ଏଇଟା ହେଲା କାକୁଡ଼ି, ଦେଖନ୍ତୁ କାକୁଡ଼ି ଭିତରେ ସବୁ ହେଇଛି ସବୁ କାକୁଡ଼ି। ଏଇଠୁ ଏତେ ପର୍ଯ୍ୟନ୍ତ ପୁରା କାକୁଡ଼ି। ତ ଫାଇନାଲି ଆମେ ସେଠୁ ପଳେଇ ଆସିଲୁ। ତାପରେ ଆମେ ଏବେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ ବୁଲନ୍ତିନି। ତାପରେ ମୋ ଦେହ ବି ଭଲ ଲାଗୁନି, ମାଇଁଙ୍କ ଦେହ ବି ଭଲ ନାହିଁ। ଦେଖିକି ଜାଣିପାରୁଥିବେ ମୋ ଦେହ ଜମା ଭଲ ନାହିଁ, ପୁରା ଦୁର୍ବଳ ଲାଗୁଛି। ତ ଆକ୍ଚୁଆଲି ଆମେ ଏପଟେ ଆସିବା ରିଜନ୍ ହେଲା ମାଇଣ୍ଡ ଫ୍ରେଶ୍। ଯାହା ବି ଟେନସନ୍ ଥିବ କି ଯାହା ବି ଛୋଟ ମୋଟ ଯାହା ବି ଟେନସନ୍ ଥିବ, ପୁରା ମାନେ ମାଇଣ୍ଡରୁ ହଟିଯାଏ। ଖାଲି ଟେନସନ୍ ଯେଉଁ ଲୋକମାନଙ୍କ କଥାରେ ପଡ଼ିକି ତାଙ୍କ ପାଇଁ ଟେନସନ୍ରେ ଲାଇଫ୍ଟା ପୁରା ବର୍ବାଦ ହେଇଯିବ।
ତେଣୁକରି ଲାଇଫ୍ରେ କେବେ ଟେନସନ୍ ନିଅନ୍ତୁନି। ସେଥିପାଇଁ ଟିକେ ଆସିଥିଲୁ ମାଇଣ୍ଡ ଫ୍ରେଶ୍ ପାଇଁ। ତ ଆମ ଗାଁ ପୁରା ଦେଖିଥିବେ, କେମିତି ଲାଗିଲା ନିହାତି କମେଣ୍ଟ କରିବେ, ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କମେଣ୍ଟ ନିହାତି କରିବେ। ତ ଦେଖିପାରିବେ କେତେ ବଢ଼ିଆ। ତ କେମିତି ଲାଗିଲା ବ୍ଲଗ୍ଟି ନିହାତି କମେଣ୍ଟ କରିକି କହିବେ। ତ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଯେହେତୁ କାଲି ଯାଉଛି, ତ ଗୋଟେ ଦିନ ମୋର ଲେଟ୍ ହେବ ପକାଇବା ପାଇଁ ଭିଡ଼ିଓଟି। ତ ଚାଲୁ କଣ୍ଟିନ୍ୟୁ କର ଭିଡ଼ିଓକୁ। ଆଉ ଆଜି ବ୍ଲଗ୍ଟି ଏଇଠି ରଖିବା। ତ ରହିଲି, ଜୟ ଜଗନ୍ନାଥ। ଆମେ ଆସିକି ଜାଗାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆମ୍ବ ହୁଏ ଏଇଟା। ଆମେ ଆସିକି ଛୋଟବେଳେ ଏଇଟା ଆମ୍ବ ହୁଏ, ଆମ୍ବ ପଡ଼ିବ ପାଇଁ ଅନେଇଥିବୁ ଆମେ।
ଏତିକି ପାଣି ଥିଲା, ଶୁଖି ଶୁଖି ଗଲା।
ଏଇଟା ସବୁ ଚେଞ୍ଜ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା କାହା ଗଢ଼ିଆ?
ଆମର ସେଟା ପାଣି ଏତିକି ଥିଲା, ଶୁଖିଗଲାଣି।
ଏଇଟା ମାଛ ଅଛି ନା?
ହୁଁ।
ଛାଡ଼ିଛ?
ଆହୁରି ବହୁତ।
ପୋଖରୀ ଏଇଟା, କେଡ଼େ ବଡ଼ ପୋଖରୀ, ମାଛ ଛଡ଼ା ହେଇଛି। ତ ଏରିଆଟା ମୋତେ ବହୁତ ଭଲ ଲାଗେ। ମୁଁ ଆସିନାହିଁ 10 ବର୍ଷ ଖଣ୍ଡେ ହେଇଯିବ। ଚାଲନ୍ତୁ ଯିବା, ଏଇଠି ମା ଅଛନ୍ତି। ଏଇଟା କି ଫୁଲ?
ବାହାର କରିଦଉନ।
ପଳାସ ଫୁଲ। ଇଏ ହେଲେ ମା। ତ ଇଏ ଆକ୍ଚୁଆଲି ମା ହେଲା ଆମର ଏଇଠି ପୁରା ପ୍ରତିଷ୍ଠା, ମାନେ ଏଇଠି ବାହାରିଛନ୍ତି ମା।
ଆମର।
ଅଜା, ସାନ ଅଜାଙ୍କୁ ସ୍ୱପ୍ନେଇଥିଲେ, ତାପରେ ମା ଏଇଠି ବାହାରିଛନ୍ତି। ଯେଉଁ କୁହନ୍ତିନି ଡାକିଲେ ଶୁଣନ୍ତି, ସେ ହେଲେ ହେୟା। ଏବେ ପୂଜା ଗଲା ମାଆଙ୍କର, ଏଇଠି ହୋମ ହେଉଥିଲା, ଏଇଠି ପୂଜା, ଅଜା ଗାଁ ଖାଇବାକୁ ଦିଅନ୍ତି। ତ ଦେଖିପାରୁଥିବେ ମା।
ହେ କୋଳି ପାଚି ନା ଏବେ ଇଆଡ଼େ ଯିବ।
ଆମେ ଆକ୍ଚୁଆଲି ଆସିଥିଲୁ ଏଠିକି ବରକୋଳି ଖାଇବା ପାଇଁ, କିନ୍ତୁ କୋଳି ପାଚି ନାହିଁ। ଅଛି କୋଳି ଏଇଟା, କିନ୍ତୁ ବହୁତ ମିଠା କୋଳି, ପାଚିନି। ତ ଚାଲ ଯିବା। ତ ଏଠି ବି ଲଗା ହେଇଛି, ଏଠି ଗାଜର, କଳମ ଶାଗ, ଏଠି କାକୁଡ଼ି।
ହୁଁ।
ଏଇଠି ବି କେତେ ପରିବା ସବୁ ଲଗା ହେଇଛି ଦେଖନ୍ତୁ। ବାଇଗଣ ହେଇଛି, ହଁ, ବାଇଗଣଟା ପୁରା ଅଗରେ ହେଇଛି। ଧନିଆ ବୁଣା ହେଇଛି, ଟିକେ ଟିକେ ଉଠିଲାଣି।
କାହାକୁ କହୁଛୁ?
ମୋ ଅଜା କହୁଛନ୍ତି ତୁ କାହାକୁ କହୁଛୁ? ଏଟା ବ୍ଲଗ୍ ଚାଲିଛି। ଝୁଡ଼ଙ୍ଗ, କେଡ଼େ ବଡ଼ ଝୁଡ଼ଙ୍ଗ ଦେଖୁନ।
ଝୋଲ ନାହିଁ, ଖାଇଦେଲାନି।
ସେପଟେ
ନେଇଥିନି ଅଧ କିଲୋ କାନ୍ତରୁ
ଏଇ ଆମ ଆଖପାଖରେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଆମ ସାଇଡ଼୍ରେ ଯେଉଁମାନେ ରିଲେଟିଭ୍ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଘରକୁ ଆସିକି ମାନେ ଅଜାଙ୍କ ପାଖରୁ ବହୁତ ଶସ୍ତାରେ ଜିନିଷ ନେଇପାରିବେ, ସବୁ ପ୍ରକାର ଜିନିଷ।
ଝୋଲ ଝୋଲ ହେଇଥିଲା, ଝୋଲ ହେଇଛି ଦେଖ।
ହେଲା ବିମ୍, ସବୁ ପ୍ରକାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସନ୍ଧ୍ୟା ହେଇକି ଆସିଲାଣି। ନଈ କୂଳ ସେପଟଟା ଆମର ନଈ, ସେଇଟା ହେଲା ସ୍ୱର୍ଗଦ୍ୱାର, ସେପଟଟା ନଈ। ଏଇଟା ଇଟା ପଡ଼ୁଛି, ଚାଲନ୍ତୁ ଦେଖିବା କେମିତି ଇଟା ପଡ଼େ। ତ ଏଇଟା ହେଲା ବିମ୍ସ, ଏଇଠୁ ସେ ପର୍ଯ୍ୟନ୍ତ ହେଲା ବିମ୍ସ। ତ ସେଇଟା ବି ଝୁଡ଼ଙ୍ଗ ଲଗା ହେଇଛି, ଆଉ ସେପଟେ କାକୁଡ଼ି ଲଗା ହେଇଛି। କାହିଁକିନା ମୋତେ ଆକ୍ଚୁଆଲି ଏଇଟା ଟମାଟୋ ଲଗାହେଇଛି, ସେପଟେ ଟମାଟୋ ଗଛ ଲଗାହେଇଛି, କାକୁଡ଼ି ଏଇଟା ଲଗା ହେଇଛି। କାକୁଡ଼ି ଭିତରେ ବହୁତ ସାରା ହେଇଛି, ଦେଖିପାରୁଥିବେ। ଏଇଠି କାକୁଡ଼ି ଦେଖନ୍ତୁ ହେଇଛି। ତ ମୁଁ ଭିତରକୁ ଯିବିନି, ମୋର ବହୁତ ଡର ଭିତରକୁ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସାରା ପନିପରିବା ଲାଗିଛି। ତ ଏଇଟା କଞ୍ଚା ଖାଆନ୍ତି ଏଇ ଝୁଡ଼ଙ୍ଗ। ବାଡ଼ିରୁ ଆକ୍ଚୁଆଲି ଛିଡ଼େଇକି ଜିନିଷ ଖାଇବାଟା ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କେତେ ଜିନିଷ ଲାଗିଛି, ଫୁଲ ଗଛ, ଟମାଟୋ ଗଛ ଦେଖିପାରୁଥିବେ କେତେ ସାରା ଟମାଟୋ, ଏପଟେ ବାଇଗଣ, ସେପଟେ ସୋରିଷ ଗଛ ଲାଗିଛି, ସେପଟେ ବନ୍ଧାକୋବି, ଫୁଲକୋବି, କ'ଣ ଏଟା ଲେଡ଼ିଜ୍ ଫିଙ୍ଗର, ଭେଣ୍ଡି ସବୁ ଲାଗିଛି। ଚାଲନ୍ତୁ ଆମେ ଯିବା, ଦେଖିଲେ ତ ଗଛ, ଭଣ୍ଡା ଗଛ, କଦଳୀ ଗଛ ସବୁ। ଚାଲନ୍ତୁ ଯିବା। ତ ଆମେ ଏବେ ବାହାରିଲୁ, କେଉଁଠିକି ଯାଉଛୁ ଦେଖନ୍ତୁ, ମାଇଁଙ୍କର ମୋର ଯାଉଛୁ।
ଆକ୍ଚୁଆଲି ମାଇଁଙ୍କର ଟିକେ ମୋର ମାନେ ଆଉ କେହି ନାହାନ୍ତି ଏତେ ୟଙ୍ଗ, ସମସ୍ତେ ଆଈ ଅଜା। ତ ମାଇଁଙ୍କର ମୋର ଟିକେ ଯାଉ ସବୁଆଡ଼େ। ତ କୁଆଡ଼େ ଯାଉ ଚାଲନ୍ତୁ ଦେଖିବା। ଆମ ବିଲ ଦେଖିପାରିବେ। ଖାଇସାରିଲୁଣି, ବାସନ ଫାସନ ଧୁଆ ହେଉଛି। ଆମେ ବି ଗୋଟେ ଜାଗାକୁ ଯିବୁ, ତ ଚାଲନ୍ତୁ ଯିବା। କେତେ ବରକୋଳି ଶୁଖା ହେଇଛି ଦେଖନ୍ତୁ, ଅଧିକା ଦେଖା ହେଇଛି। ଚାଲନ୍ତୁ ଯିବା। କ'ଣ କହୁଛୁ ତୁ ଗାଲୁଆ? ମାମୁଁଙ୍କ ପୁଅ। ବଢ଼ିଆ ବଢ଼ିଆ ଗଛ ସବୁ ଲଗା ହେଇଛି, ଫୁଲ ଗଛ। ଆଉ ଅଜା ଯାଉଛନ୍ତି ବାଡ଼ିକୁ। ତ ଆକ୍ଚୁଆଲି ମୋତେ ଗାଁ ବହୁତ ଭଲ ଲାଗେ। ଆଉ ଭୁବନେଶ୍ୱରରେ ରହିଛି ବୋଲି ନୁହେଁ ଯେ ଗାଁକୁ ଭୁଲିଯିବ, ସେଇଟା ଭୁଲ କଥା। ତ ମୋତେ ଗାଁ ବହୁତ ଭଲ ଲାଗେ। ଭୁବନେଶ୍ୱର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସବୁ ପରିବେଶ, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ତ ଗାଁରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ନିଜେ ବାଡ଼ିରେ ନିଜେ ବନେଇବ, ନିଜେ ସବୁ ଫଇସଲ କରିବ ପନିପରିବା, ସେଇଟା ନେଇକି ତୋଳିକି ଖାଇବ, ସେଇଟା ଯେତେ ଭଲ ଲାଗିବ। ଭୁବନେଶ୍ୱର ଆମେ କ'ଣ ଏତେ ଯଦି ଆମେ ମାନେ ମୁଁ ଗୋଟେ ଟାଇମ୍ ପୂଜା କରିଥିଲି, ଯାଇକି ମାନେ କିଣିକି ଆଣିଥିଲୁ ବେଲପତ୍ର, ତ ସେଇଟା ମୋତେ ବହୁତ, ଗାଁରେ ତ ସେଇଟା ନୁହଁ ନା। ତ ଚାଲନ୍ତୁ ଦେଖିବା ବାଡ଼ିରେ ସବୁ କ'ଣ କ'ଣ ହେଇଛି କ'ଣ ନାହିଁ, ମୁଁ ବାଡ଼ିରେ ଦେଖୁଛି, ଚାଲନ୍ତୁ।